Friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓ କର ପଛରେ। ଯାଉଛୁ ଆମେ ଜଗତସିଂହପୁର, ଏବେ ଯାଉଛୁ ଗୋରଖନାଥ ପୀଠ। ଗୋରଖନାଥ ପୀଠ ସାରଳା ମା ଶାରଳାଙ୍କ ପାଖକୁ ଯାଉଛୁ। ଆଉ ଏବେ କଣ ପାଇଁ ଲେଟ୍ ହେଲାଣି, ହେଇଗଲା ସେଥିପାଇଁ ଯାଉଛୁ ବାବା ଗୋରଖନାଥ। ଦେଖନ୍ତୁ ଜଗତସିଂହପୁର ମାର୍କେଟଟା ଆମର ଏଇଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦୋକାନ ପ୍ରାୟ ସବୁ ଖୋଲିନି।
ଦେଖନ୍ତୁ, ଗୋରଖନାଥରେ ପହଞ୍ଚିଲେ ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛି। ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡ ରଖିଦେଇଛି, ଗାଡ଼ି ରହିଲା। ଚାଲ। ଗାଡ଼ି ପାର୍କିଂ ପାଇଁ କରାହେଇଛି। ଶ୍ରୀ ଗୋରଖନାଥ ପୀଠର ଏଇଟା ଗେଟ୍, ଶ୍ରୀ ଗୋରଖନାଥ ପୀଠ। ଗୋରଖନାଥ ବହୁତ କିଛି ଚେଞ୍ଜ ହେଇଗଲାଣି। ଗୋରଖନାଥ ପୀଠ ଦେଖନ୍ତୁ, ଏଇଟା ଗେଟ୍, ଭଜନ ଚାଲିଛି। ଏ ଧୀରେ ଧୀରେ ଗୋଡ଼ ପକେଇବ। ଏଇଟା ଆଗ ପଟରେ, ଏଇଟା ଆଗ ପଟ। ଯାଉଛି ସଂକ୍ରାନ୍ତି ବୋଲି ବେଶୀ କିଛି ଭୋଗ କରିବନି, ନଡ଼ିଆ ଅଳ୍ପ ଟିକେ ଭୋଗ ନେଇଛ ନା। ଭୋଗ କରିଦେବା, ତାପରେ ଭିଡ଼ ଅଛି ଠାକୁରଙ୍କ ପାଖରେ, କେତେ ଭିଡ଼। ଆଉ ସେଇଟା ଆଗ।
ଯାହା ପାଖରେ ସମ୍ବନ୍ଧ ଖାଲି ସେଲ୍ଫି ଉଠାଉଛନ୍ତି, ସେଲ୍ଫି ଉଠେଇବାରେ ସମସ୍ତେ ବ୍ୟସ୍ତ। ଭୋଗ ଦୋକାନ ଏଇଟା, ଭୋଗ ଦୋକାନ ପୂଜା ଭଣ୍ଡାର। ଭାଇ, ଭୋଗ କେତେ ଭାଇ?
50 ଅଛି, 100 ଅଛି, 150, 200, ଯେତେ ଟଙ୍କା ନେଇପାରିବେ। କମଲ କଦଳୀ ଭୋଗ।
ଗୋରଖନାଥ ଏତେ ଭିଡ଼, ପ୍ରବଳ ଭିଡ଼। ଆଜି ସଂକ୍ରାନ୍ତି ବୋଲି ପ୍ରବଳ ଭିଡ଼ ଅଛନ୍ତି, ଏତେ ଭିଡ଼। ହେଉଛି ମନ୍ଦିର ବାହାରେ ଆପଣ ଦୃଶ୍ୟ ଦେଖିପାରୁଥିବେ।
ବିଭୂତିଟା ମାଗ, ସେ ଦେବେ। ପୁଡ଼ିଆ ଦେବେ, ମାଗ। ଭାଇ, ଟିକେ ସାଇଡ୍ ହେଲା।
ବର୍ତ୍ତମାନ ଆମେ ଗୋରଖନାଥ ପାଖରେ ପୂଜା କରିସାରି ବାହାରିଲୁ। ଦେଖନ୍ତୁ କେତେ ଭିଡ଼, ସଂକ୍ରାନ୍ତି ପାଇଁ ପ୍ରବଳ ଭିଡ଼। ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଫୋନ୍ ନମ୍ବର ମରା ହେଉଛି। ହେଉଛି ପୂଜା ଭଣ୍ଡାର, ଏପଟେ ହେଉଛି ଭୋଗ ଦୋକାନ। ଏଟା ହେଉଛି ମନ୍ଦିର। ଦେଖନ୍ତୁ, ସେ ମାନସିକ ପାଇଁ ବି ବାନ୍ଧିଛନ୍ତି। ଆମ ଗାଁର ପିଣ୍ଟୁ ଯାଉଛି। ଏ ଆସ, ଏଠି ଦର୍ଶନ କରିପାରିବା। ହନୁମାନ ପୂଜା ପାଉଛନ୍ତି। ଆସ। ଏ ମାନସିକ, ଏ ଯିଏ ମାନସିକ ହୁଅନ୍ତି, ଯାହାର ଚୁଟି ପଡ଼େ, ସେଠି ଚୁଟି ପଡ଼େ। ତେଣୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ମାନେ ଯାହାର ଚୁଟି ପଡ଼େ, ମାନସିକତା, ସେଠି ଚୁଟି ପଡ଼େ। ଚାଲିଛି। ପ୍ରବଳ ଭିଡ଼ ଆଜି ଗୋରଖନାଥ ପାଖରେ। ଆପଣ ଯଦି ଗୋରଖନାଥକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପାରାଦ୍ୱୀପ ରୋଡ଼ରେ ଆସିଲେ ମଧ୍ୟ ରହିପାରିବେ। ଜୟପୁର ଏଠୁ 2-3 କିଲୋମିଟର ହେବ। ଆପଣ ଜଗତସିଂହପୁର ବାଟରେ ବି ଆସିଲେ ଆସିପାରିବେ। ଜଗତସିଂହପୁରରୁ 20 କିଲୋମିଟର ହେବ। ଏକାଥରେ ଗୋରଖନାଥ ପୀଠ ଆଉ ଏଠୁ ମା ଶାରଳାଙ୍କ ପୀଠ ଦର୍ଶନ କରିକି ଯିବେ। ଏଠି ଗୋଟେ ଗେଟ୍, ତିନିଟା ଗେଟ୍ ଅଛି। ଗେଟ୍ ଏପଟେ ଗୋଟେ ଗେଟ୍, ଆଉ ଗୋଟେ ସେପଟେ ଆଉ ଗୋଟେ ଗେଟ୍ ଅଛି। ତିନିଟା ଗେଟ୍ ଟୋଟାଲି ଅଛି। ଏପଟେ ଶାରଳାଙ୍କ ପୀଠକୁ ବାଟ ଅଛି। ହଁ, କେଉଁଠି? ଏ ସେ ଏପଟ ଗେଟ୍ରେ ଉଠିବ।
ଚେଞ୍ଜ ହେଇଗଲାଣି, ସିଷ୍ଟମ୍ ବି ଗୋରଖନାଥ ପାଖରେ ଚେଞ୍ଜ ହେଇଗଲାଣି। ସୁନ୍ଦର ଜାଗା ଏଠି, ମାନେ ଯେଉଁ ବରଗଛ ଅଛି, ବରଗଛ ତଳେ ଯଦି ଟିକେ ଯେଉଁ ବାବାଙ୍କ ପ୍ରସାଦ ମିଳେ, ପ୍ରସାଦ ଖାଇକି ଯଦି ଆରାମସେ ଆପଣ ଆସିକି ରେଷ୍ଟ ନେଇପାରିବେ। ହଁ, ମାମା ବର୍ତ୍ତମାନ କହୁଛନ୍ତି ଆମେ ଖାଲି ଫଟୋ ଉଠିବୁ। ଦେଖନ୍ତୁ ମାମା, ଦେଖନ୍ତୁ ମୁଣ୍ଡରୁ ଲୁଗା କାଢ଼ି ଦେଇଛନ୍ତି, ଫଟୋ ଉଠେଇବାରେ ବ୍ୟସ୍ତ। ମଧ୍ୟ ବାହାଘର ମଧ୍ୟ କରାଯାଏ। ସେ ବାହାଘର ହୁଏ, ସେ ପ୍ରସାଦ ସେବନ କରନ୍ତି ଏଇଠି। ଆରାମସେ ବଢ଼ିଆ ଜାଗା ଅଛି ଏଠି, ଖାଇକି ଆପଣ ଏଠି ରେଷ୍ଟ ନେଇପାରିବେ। ଛାଇ ପଡ଼ିଲେ ଯିବେ। ଏଇଟା ମାମା ମୋତେ ଭିଡ଼ିଓ ସୁଟିଂ କରିବା ଚାଲିଛନ୍ତି, ଭିଡ଼ିଓ ସୁଟିଂ ଫଟୋ ଉଠୁଛନ୍ତି। ଆଉ ମନ୍ଦିର କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋ ଚ୍ୟାନେଲକୁ ଆସିନାହାନ୍ତି, ତାହେଲେ ନୂଆ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ହଁ, ସମସ୍ତେ ପୂଜା କରା ସାରିଲା ପରେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମାମା ବି ବୋଧେ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁକି। ଦେଖନ୍ତୁ, ସମସ୍ତେ କପଲ୍ ଫଟୋ ଉଠାଉଛନ୍ତି।
ଗାଡ଼ି ଭିତରେ ପକେଇଦେବି, ହନୁ ନେଇ ପଳେଇବ ବା। ହନୁ ନେଇ ପଳେଇ ଆସ, ହନୁ ନେଇ ପଳେଇବ।
ହାଇ କରିଦିଅ। କ୍ୟାମେରା ସାଙ୍ଗେ ଭିଡ଼ିଓ କଟିଯାଉଛି। ସମସ୍ତେ କପଲ୍ ଦେଖନ୍ତୁ, ଏମାନେ ଜଣେ କପଲ୍। ମାମା ଆଚ୍ଛା।
ପାଇଁକି ଅର୍ଡ଼ର ନେଉଛନ୍ତି, କହୁଛନ୍ତି ପ୍ରସାଦ। ତ ଶାରଳାଙ୍କ ପାଖକୁ ଯିବୁ, ନହେଲେ ପ୍ରସାଦ ସେବନ କରିକି ଯାଇଥାନ୍ତୁ। ପିନ୍ଧିକି ବାହାରିଲୁ, ଗାଡ଼ି ଷ୍ଟାଣ୍ଡରୁ ନେବୁ, ତାପରେ ଯିବୁ। ଗାଡ଼ି ବର୍ତ୍ତମାନ ଷ୍ଟାଣ୍ଡରେ ଅଛି। ଷ୍ଟାଣ୍ଡରେ ପହଞ୍ଚିଗଲି। ସେ ଗାଡ଼ି ଅଛି। ଆମେ ସେଠି ବାଇକ୍ ପାଇଁ ପାର୍କିଂ ଅଛି, କାର୍ ପାଇଁ ମଧ୍ୟ ପାର୍କିଂ ଅଛି। ଆପଣ ଆସିକି ମଧ୍ୟ ଏଠି ଆରାମସେ ବୁଲିପାରିବେ। ଅଛି ମୋ ଗାଡ଼ି।